ବ୍ଲଗ୍ ପାଇଁ ମୋତେ ସେ ଇନ୍ସପାୟାର କରୁଛନ୍ତି। ତ ବହୁତ ମୋତେ କହୁଛନ୍ତି, ତମେ କର, ତମ ଭିଡ଼ିଓଟା ନିଶ୍ଚିତ ଚାଲିବ। କୁହନ୍ତୁ ମ୍ୟାଡ଼ାମ୍।
ହଁ ନିଶ୍ଚୟ, ତମେ ଯେମିତି ବଢିଆ ରୋଷେଇ କରୁଛ, ତାର ମାନେ ରୋଷେଇ ଭିଡ଼ିଓ ତାର ସେୟାର କର।
ବାପା ନେଇକି ଯାଉଛନ୍ତି ମଉସାଙ୍କୁ। ମୁଁ ଯାଇଥିଲି ମୋ ଝିଅକୁ ସ୍କୁଲ ଆଣିବା ପାଇଁ। ଏବେ ମୋ ଝିଅ ସ୍କୁଲରୁ ଆସିଲା। ଝିଅ, ହାଇ କରିଦେଲୁ ଇଆଡ଼େ ଇଆଡ଼େ ଫୋନରେ। ଏବେ ଆମେ ମା ଝିଅ ଚାଲି ଚାଲି ଯାଉଛୁ। ତା ବାବାଙ୍କର ଆଜି ବହୁତ କାମ ଅଛି, ସେଥିପାଇଁ ମୁଁ ମୋ ଝିଅକୁ ଯାଇଥିଲି ଆଜି ସ୍କୁଲ ଆଣିବା ପାଇଁ। ସ୍କୁଲରେ କ'ଣ ହଉଥିଲା? ଭାଇ କଥା ମନେ ପଡୁଥିଲା? କ'ଣ ମନେ ପଡୁଥିଲା ଲୋ? ମୋ ଝିଅ କହୁଛି, ମୋର ସ୍କୁଲରେ ବହୁତ ସାରା ମନେ ପଡୁଥିଲା ମୋର ଭାଇ କଥା। ଓହୋ, ମୁଁ କେମିତି କହିଥିଲି ହାତ ଧରି ଧରିକି ଯିବ, ସେମିତି ଧରି ଧରିକି ଚାଲ। ହଁ, ସେଇ ବାଡ଼ ଏମିତି ଧରି ଧରି ଯିବ ସବୁବେଳେ। ନା, ଟିକେ ହାଇ କରିଦିଅ। ନା, ଆଜି ସ୍କୁଲରେ କ'ଣ ପଢିଲ? କ'ଣ? ହଁ। ଏପଟେ ମୋ ପୁଅ ଅନେଇକି ଉଠିଗଲାଣି। ମତେ ଅପେକ୍ଷା କରିଛି, ମୋ ମାମା କୁଆଡ଼େ ଯାଇଛି। ଉଠିଲା ବେଳକୁ ମୋ ମାମା ପାଖରେ ନାହିଁ।
ହଠାତ୍ ଏମିତି କିଛି ହେବ ବୋଲି ମୁଁ କେବେ ବି ଭାବିନଥିଲି। ତ ମଉସା ଆସିଥିଲେ ହସ୍ପିଟାଲ ଯେ ସେ ଆମକୁ ଫୋନ୍ କରିକି ବି ଜଣେଇ ବି ନଥିଲେ। ତ ତାଙ୍କ ଦେହଟା ଏତେ ଜୋର ଖରାପ ହେଇଯାଇଛି, ଯାହାଫଳରେ ସେ ଆମକୁ ଜଣେଇଲେ ଫୋନ୍ କରିକି। ତ ତାଙ୍କ ୟୁରିନ୍ରେ ବହୁତ ମାନେ ବ୍ଲଡ଼ ଆସୁଛି। ତ ସେ ବହୁତ ବ୍ୟସ୍ତ ହୋଇପଡ଼ିଲାଣି। ତ ତାଙ୍କୁ ଫୋନ୍ କଲା ପରେ ଇଏ ଯାଇକି ତାଙ୍କୁ ନେଇକି ଆସିଲେ ହସ୍ପିଟାଲରୁ। ତ ଯେହେତୁ ଏତେ ଜୋରେ ୟୁରିନ୍ ବ୍ଲଡ଼ ଆସୁଛି, ତ ସେଥିପାଇଁ ଆମେ ଟିକେ ମଉସାଙ୍କୁ ଟିକେ ଦୁବରସ ଦେଉଛୁ, କାଳେ ପେଟ କ'ଣ ଗରମ ଫରମ ଥିବ ବୋଲି। ସେପଟେ ଏସବୁ କଥା ବୁଝିବା ଭିତରେ ଏପଟେ ମୋ ଝିଅ ଦେଖୁନାହାନ୍ତି, ପୁରା କାମ ବଢ଼େଇ ସାରିଲାଣି। ତ ମୁଁ ବି ଛୁଆଙ୍କୁ ଠିକ୍ସେ ଟାଇମ୍ ଦେଇପାରୁନି। ଆଉ ଏପଟେ ଘର କାମ, ଏପଟେ ସବୁ ଜିନିଷ ଦେଖିଲା ବେଳକୁ ମ୍ୟାନେଜେବଲ୍ କରି ମୁଁ ପାରୁନି, ବହୁତ କଷ୍ଟ ହେଉଛି। ଯେହେତୁ ଏତେ ବ୍ୟସ୍ତ ଭିତରେ, ଢେର ସାରା କାମ ଭିତରେ ମୁଁ ଆଉ ଦେଖେଇ ପାରିଲିନି ଦ୍ୱିପହରେ କିଛି ରୋଷେଇ କଲି। ଆଉ ଏବେ ତ 4ଟା ବାଜିଗଲାଣି। ତ ମଉସା ଯିବେ ହସ୍ପିଟାଲ ଡକ୍ଟରଙ୍କୁ ଦେଖାଇବା ପାଇଁ, ବାପା ନେଇକି ଯିବେ। ଆଉ ସେଥିପାଇଁ ମୁଁ କିଛି ଜଳଖିଆ ଖାଇବା ପାଇଁ ସମସ୍ତଙ୍କୁ ଦେଇଦେବି। ତ ସେଥିପାଇଁ ଯେହେତୁ ଘରେ ଟିକେ ମାଣ୍ଡିଆ ଚାଉମିନ ଥିଲା, ସେଇଟା ତ ଆପଣମାନେ ଜାଣିଥିବେ ଦେହ ପାଇଁ ବହୁତ ହେଲ୍ଦି। ତ ସେଥିପାଇଁ ମୁଁ ଟିକେ ସମସ୍ତଙ୍କୁ ଖାଇବା ପାଇଁ ଦେବା ପାଇଁ ମୁଁ ଏପଟେ କରୁଛି। ସେପଟେ ମାଉସୀ ଆଉ ମାମା ଧରିକି ମୋ ପୁଅକୁ ଝିଅକୁ ଖେଳଉଛନ୍ତି।
ଗଛରୁ ପତ୍ର ତୋଳି ସେଠି ଫଟୋ ଉଠାଇ।
ଏଠି ମୋ ପୁଅ ଝିଅ ସମସ୍ତେ ବସିକି ଖେଳୁଛନ୍ତି। ଝଡ଼ ପଡ଼ିଲାଣି। ଆଉ ମାଉସୀ ବି ଶୁଣିକି ହଠାତ୍ ଆସିକି ପହଞ୍ଚିଛି। ଏଠି ଛାଣିଦେବା। ତ ମୁଁ ଏବେ ମଉସାଙ୍କୁ ଖାଇବା ପାଇଁ ଦେବି। ଖାଇଥିଲେ ତମେ ଯାହା ହେଲା କିଛି ମୁଁ ଖାଇବାକୁ ଦେଇନି। ତ ଏବେ ଖାଇଲେ ସେ ମେଡ଼ିସିନ ଖାଇବେ। ତ ଯେହେତୁ ଜ୍ୱର ହେଉଛି ମଉସାଙ୍କର, ପାଟିକି ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଭାବିଲି ଚାଉମିନଟା ଟିକେ କରିଦେଲେ ଭଲ ଲାଗିବ ବୋଲି। ମୋ ଚାଉମିନଟା ରେଡ଼ି। ଦେଖାଯାଉ କେତେ ସୁନ୍ଦର ଦେଖାଯାଉଛି। ମଉସା କ'ଣ କହୁଛନ୍ତି ଖାଇକି। ମୋ ଝିଅକୁ ଟିକେ ଟେଷ୍ଟ କରିବାକୁ ଦେବା। ମୋ ଝିଅ କ'ଣ କହୁଛି?
ଚାଉମିନ ଖାଇଦେ, ଚାଉମିନ ଖାଇଦେ।
ନା, ଦେଖିଲୁ କେମିତି ଲାଗୁଛି?
ରାତି ଗୋଡ଼ ଦେଖନ୍ତୁ ଆଗ ରାତି ଦେଖନ୍ତୁ ସବୁ।
କହୁନୁ ଏଡ଼େ ଝିଅ, କେମିତି ହେଇଛି? ଟେଷ୍ଟି। ଏଠି ମୋ ପାଗୁଲୁଟା, ଏଇଠି ପାଗୁଲୁଟା ଖେଳୁଛି। ମୋ ପାଗୁଲୁକୁ ମୁଁ ସମୟ ଜମା ବି ଦେଇପାରୁନି କାମ ବ୍ୟସ୍ତ ଭିତରେ। ମୋ ପାଗୁଲୁ ମନକୁ ମନ ଖେଳୁଛି। ହଁ କି, ହଁ କି? କ'ଣ ରିପୋର୍ଟ ଭଲ ଅଛି ମଉସାଙ୍କର?
ନା, ଷ୍ଟୋନ୍ ବୋଧେ।
ଭଲ ଲାଗୁଛି ଟି? ତାଙ୍କ ଦେହ ବହୁତ ଖରାପ। ଡକ୍ଟର ଦେଖିବା ପାଇଁ ବାପା ନେଇକି ଯାଉଛନ୍ତି ମଉସାଙ୍କୁ ହସ୍ପିଟାଲ।
ବହୁତ ଟେନସନ୍ ଲାଗିଲାଣି। ଟୁବୁଲାଟାକୁ ଟେନସନ୍ ଲାଗୁଛି, କ'ଣ କରିବ ସେ ଜାଣିପାରୁନି। ପୁଅକୁ ଜମା ଧରିପାରୁନି। କି ଗେଲ ଆଇନାତିଙ୍କର। ମୋ ପୁଅକୁ କାନ୍ଧରେ ହାତ ପକେଇକି ଛିଡ଼ା ହଉଛି। ଆଉ ତୁ କଣ ଖାଇବୁ ଯେ? ତୁ କଣ ଖାଇବୁ? କି? ତ ଟିକେ ବୁଲିବାକୁ ପଳେଇ ଆସିଲୁ। ୟାର ତ ବୁଲା ନହେଲେ ହଉନାହିଁ। ଟିକେ ବୁଲିବାକୁ ଆସିବ ଯେମିତି ହେଲେ। ଝିଅ, ମଉସାଙ୍କୁ ଟିକେ ଆମେ ମେଡ଼ିକାଲ ଛାଡ଼ି ଦେଇଛୁ। ବାବା ନେଇକି ଗଲେ। ଡକ୍ଟର ଯେହେତୁ କହିଲେ ନେଇକି ଆସ, ଟିକେ ଦେଖିବା କେମିତି ତାଙ୍କର ଦେହ ଅଛି। ବାବା ହସ୍ପିଟାଲ ନେଇକି ଯାଇଛନ୍ତି। ରିପୋର୍ଟ, ବ୍ଲଡ଼ ରିପୋର୍ଟ ଦିଆ, ମାନେ ବ୍ଲଡ଼ ଟେଷ୍ଟ ପାଇଁ ରିପୋର୍ଟ ଦିଆଯାଇଥିଲା। ଏବେ ତ ରିପୋର୍ଟ ଆସିଯାଇଛି, ତ ସେଥିପାଇଁ ବାବା ଯାଇଛନ୍ତି ବୁଝାବୁଝି କରିବାକୁ। ଆଉ ଆମେ ଏଠି ସମସ୍ତେ ପଳେଇ ଆସିଲୁ ଟିକେ ତଳକୁ ବୁଲିବା ପାଇଁ। ଆଉ କହୁଛନ୍ତି ଚାଉଳିଆ ସବୁ କିଏ ନେଲା? ଦେଖିକି ଯାଇଥିଲେ, ଟାର୍ଗେଟ କରିକି ଯାଇଥିଲେ, କିନ୍ତୁ ଚାଉଳିଆ କିଏ ନେଇକି ପଳେଇଛି। ଅଛି ତଥାପି ଦୁଇ ଚାରିଟା ଖଣ୍ଡେ। ତ ବହୁତ ସାରା ଚାଉଳିଆ ମାନେ ପାଚିଥିଲା, କିନ୍ତୁ କିଏ ନେଇକି ପଳେଇଛି। ମାମା ଆସିଲା ବେଳକୁ ଆଉ ନାହିଁ। ଆଉ ମୋ ଝିଅର ମାମାଙ୍କର ପୁରା ଟେନସନ୍ ହେଇଗଲାଣି। ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି, ତ ଆପଣମାନେ ଦେଖିକି କହିବେ ସେ କେଉଁ ଗଛ। ଢେର ସାରା ସୁନ୍ଦର ଗାର୍ଡେନ। ଆଉ ଏ ଯୋଉ ମନି ପ୍ଲାଣ୍ଟ ଗଛଟା ଥିଲା ଏଇଠି କୋଉଠି? ଏମିତି ମଲ୍ଲିକା ଆମ୍ବ ଅଛି ନା ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ ଦେଖି କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଦେଶରୀ ଦଶେରୀ ଆମ୍ବ। ତ ଏମିତି ତ ବହୁତ ସାରା ଆମ୍ବ ଅଛି। ତ ଆହୁରି ବହୁତ ମାନେ ଇଏ, ଏଇଟା ଦେଖନ୍ତୁ ପ୍ରଭାଶଙ୍କର। ଏଇଟା ସୁନ୍ଦର ଲାଙ୍ଗ୍ରା। ଏଇଟା ଆମ ଫାର୍ମ ଭିତର ନର୍ସରୀଟା ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ୟାର ବହୁତ ସୁନ୍ଦର ଯତ୍ନ ବି ନେଉଛନ୍ତି। ତ ଆପଣମାନଙ୍କୁ ଆମ ଫାର୍ମଟା କେମିତି ଲାଗିଲା ଆଉ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ୟାର ରକ୍ଷଣାବେକ୍ଷଣ ଆମର ହନୁ କରୁଛନ୍ତି। ଆମର ଏଇଟା ବଢ଼ିଆ ସବୁଦିନ ମୁଁ ଟିକେ ଟିକେ ଆସେ ବୁଲିବା ପାଇଁ।
ଅଛି ବା।
ତ ତଳକୁ ଆସିଲେ ଟିକେ ମନଟା ଭଲ ଲାଗେ, ହାଲକା ବି ଲାଗେ। ତ ଏଇଟା ଆମ ସାର୍ଙ୍କ ଅଫିସ୍। ଆମ ମ୍ୟାଡ଼ାମ୍ କ'ଣ କହିବେ ଟିକେ ଶୁଣନ୍ତୁ ମ୍ୟାଡ଼ାମଙ୍କଠୁ। ତ ୟୁଟ୍ୟୁବ୍ ବ୍ଲଗ୍ ପାଇଁ ମୋତେ ସେ ଇନ୍ସପାୟାର କରୁଛନ୍ତି, ତ ବହୁତ ମୋତେ କହୁଛନ୍ତି ତମେ କର, ତମ ଭିଡ଼ିଓଟା ନିଶ୍ଚିତ ଚାଲିବ। କୁହନ୍ତୁ ମ୍ୟାଡ଼ାମ୍।
ହଁ ନିଶ୍ଚୟ, ତମେ ଯେମିତି ବଢ଼ିଆ ରୋଷେଇ କରୁଛ, ତାର ମାନେ ରୋଷେଇ ଭିଡ଼ିଓ ତାକୁ ସେୟାର କର, ମାନେ ତାଙ୍କୁ ଫଲୋ କରିବେ ବହୁତ ଲୋକ। ଆଉ ତମକୁ ବଢ଼ିଆ ବି ରୋଷେଇ କରୁଛ, ସେ ଦେଖିଲେ ଅନ୍ୟମାନେ ଜାଣିବେ, ଶିଖିବେ। ରୋଷେଇ ବି ବହୁତ ଭିଡ଼ିଓ ହେଲାଣି, ତମେ ସେଥିରେ କର, ଆଗକୁ
ତ ମ୍ୟାଡ଼ାମ୍ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ଇନ୍ସପାୟାର ବି କରୁଛନ୍ତି ଆଉ ତମେ ଭିଡ଼ିଓ କରିବା ପାଇଁ। ତ ସେମାନଙ୍କ କଥା ରଖିକି ମୁଁ ଆଜି ଭିଡ଼ିଓ କରୁଛି। ତ ପ୍ଲିଜ୍ ଆପଣମାନେ ମୋତେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ମୋତେ ସବସ୍କ୍ରାଇବ୍ କରନ୍ତୁ।
ଇଏ ମୋ ପୁଅ ସାଙ୍ଗ ପୁରା ଆଉ ଭାଇ।
ଭାଇ ପରା। ନୂଆ ଲୋକ ସେ।
ମୋ ପୁଅକୁ ଏଠି ବହୁତ ଭଲ ପାଉଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା ମିଳୁଛି। ତ ମଉସାଙ୍କର ଏବେ ରିଟାୟାରମେଣ୍ଟ ହେଇଯିବ, ତ ଆମେ ତାଙ୍କୁ ବହୁତ ମିସ୍ କରିବୁ। ଆଉ ଏ ମଉସା ସବୁବେଳେ 4ଟାରେ ଆସୁଛନ୍ତି, ସେ ଟିକେ ଟିକେ ଆସିକି ଇଏ
ଭାଇ।
ଆଉ 1K cross କରିବେ।
ମୋ ଝିଅଙ୍କ ଅଙ୍କଲ, ତ ମୋ ଝିଅର ସବୁ ଇଚ୍ଛା ପୂରଣ କରନ୍ତି। ଝିଅ, କହିବୁଟି ଅଙ୍କଲ ତତେ ସବୁ କ'ଣ ଦିଅନ୍ତି, କହିଦିଅ। ସେ ଭାବୁଛି କ'ଣ କହିବ।
ବାବା ମାନେ ଆସିବେ ନା, ସେ ଯଦି ଆସିବେ ତାହେଲେ ସେ ତ ସବୁ ନେଇକି ଆସିବେ।
ଏଇଟା ଯେହେତୁ ଠୁଙ୍ଗା ପୁରୀ ମୋର ଫେଭରାଇଟ୍, ତ
ସବୁବେଳେ ତମେ ଯାଇକି ନେଇକି ଆସିବେ।
ହେଲା ଆମ ପାଗେଳି ପରିବା ଦେଖିଦେଲେ ତାର ପୁରା ଅଲଗା ପ୍ରକାର ମୁଡ୍ ତାର। ପୁରା ସଜିଆ ହେଇକି ଖଞ୍ଜିଆ ହେଇକି ଥୁଆ ହଉଛି। ଦେଖନ୍ତୁ, କାହାର କଣ ବଙ୍କା ହେବନି, ଯେ ଯେ ସାଇଜ ହେଇକି ସବୁ ଥୁଆ ହବ। ତାପରେ ଆଜି ତ ଗୋଟେ ଅସୁବିଧା ହେଇଯାଇଥିଲା, ସମସ୍ତେ ଆସିଛନ୍ତି, ମୋ ସାର୍ ହଠାତ୍ ଆସିକି ପହଞ୍ଚିଲେ, ଦେହ ଖରାପ। ତା ଭିତରେ ସବୁ ଘର କାମ ସାରି ଭେଣ୍ଡିରେ ସୋରିଷ ତେଲ ମରା ହେଇକି ରଖା ହଉଛି ନା, ଭେଣ୍ଡି ବୁଢା ହବନି। ତାକୁ କିଏ କିଏ କହୁଛି ତା ରୋଷେଇ କରି ରଖିଦଉନୁ, ଆଉ ଜମା ବୁଢା ହବନି। ପୁରା ସାଇଜରେ ସବୁ ଥୁଆ ହେଇଛି ତାର। ମୋ ଝିଅ ଆସିଗଲା ଏବେ ପାଠ ପଢିକି। ଚା ପିଇବି? ହଉ, ମୁଁ ଚା ପିଇ ଦଉଛି। ହୁଁ।
ବୋଉ, ଆଉ ଗୋଟିଏ ଜଲ୍ଦି, ଆଉ ଗୋଟିଏ ଜଲ୍ଦି।
ତ ପାଠ ପଢା ଅଧାରୁ ଆଣିକି ଚା ବିକିଲାଣି ମୋ ଝିଅ। ମୋ ଝିଅ ପୁରା ଖୋଲିକି ଚାରିଆଡ଼େ ପକେଇଛି। ପାଠ ପଢାରେ ନାଁ ଗନ୍ଧ ନାହିଁ। ପାଠ ପଢା କଥା କହିଲେ ତାକୁ ଡର ଲାଗୁଛି। ନା ନା, ABC କରିଦେଲୁ, ଟିକେ ଘୋଷିଦେଲୁ, ଦେଖେଇଦେଲୁ କେମିତି ଏ ଘୋଷନ୍ତି। ନାଇଁ ନାଇଁ ନାଇଁ, ଆଗ ଘୋଷି ଦିଅ। ଏକ। ପାଠ ପଢା କଥା କହିଲେ କେତେ ବାହାନା କରିବା ଶିଖିଗଲାଣି ଦେଖ। ଏ ଘୋଷିଦେଲୁ। ହୁଁ, ଏ କରିଦେଲୁ। ଏ ନାଇଁ, ଉପରେ ଏ ଘୋଷି ଦେ। ସିଏ କଣ ଯେ ଜମା କଥା ଶୁଣୁନି, କେମିତି ପାଠ ପଢିବ କେଜାଣି। ହୁଁ, ଏ କରିଦେଲୁ। ଏ ଏ ଏ ସେ ନାଇଁ। କହ, ଏଇଟା କଣଟା? ତାପରେ ଏଇଟା କଣ ହେଲା? ବି। ତାପରେ ଏଇଟା କଣ ହେଲା? ସି। ଇଏ ମୋ ଝିଅକୁ ସବୁ ଆଉଛି ରେ। ହୁଁ, ହେଇଗଲା। ନାଇଁ, ସେତିକି ହଉ, ସେତିକି ହେଲେ ବି ଚଳିବ। ହୁଁ, ଆଜି ପାଇଁ ସେତିକି। ଟାଟା, bye bye.
କାଲି ସ୍କୁଲରେ କ'ଣ ଅଛି?
Monsoon celebration.
ଏ ବାପାରେ, ବାବାରେ ନୂଆ ରେନକୋଟ୍ କିଣି ଆଣିଲେ। ଆଉ କ'ଣ? ଆଉ ତ ଅମ୍ବ୍ରେଲା କାହିଁ? ଗୋଟେ ତା ଅମ୍ବ୍ରେଲାଟା। ତ ଆଜି ଦିନ ସାରା ତ ଏମିତି ହିଁ କଟିଲା, ଆଉ ଚଳିବ ନ। ଇସ୍, ତ ଯାହା ଯେମିତି ହେଇକି ଆଜି ଦିନ ସାରା କଟିଗଲା।
ତାଙ୍କର ରେନିକୋଟ ଦରକାର ଅଛି, ଛତା ଦରକାର ଅଛି। ହଁ ପରା, ଓହ୍ଲେଇକି ଯିବେ।
ଆଜି ଦିନ ସାରା ପୁରା ନଙ୍ଘା ପରିଶ୍ରମ।
ଥକା ଲାଗିଲାଣି।
ବାବା ଉପରେ ତୁ ପକେଇବୁ।
ଆଜି ପାଇଁ ଏତିକି, ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ।